ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ତ ନିହାତି ଧାନ ମଣ୍ଡି କାର୍ଡ଼ ଆପ୍ଲାଏ କରିଥିବେ। ତେବେ ଧାନ ମଣ୍ଡି କାର୍ଡ଼ରେ ଆପଣଙ୍କର ନାଁ ଅଛି କି ନାହିଁ ସେଟା ଜାଣିବା। ସେ ଲିଷ୍ଟରେ ଆପଣଙ୍କର ନାଁ ଅଛି କି ନାହିଁ ସେଟା ଜାଣିବା ଆମେ। ତେବେ ପ୍ରଥମ କରି ମୋ ଚ୍ୟାନେଲକୁ ଯଦି ଦେଖୁଛନ୍ତି, ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟ ନିହାତି କରିଦେବେ। ତେବେ ଭିଡ଼ିଓଟା ଆରମ୍ଭ କରିବା ପୂର୍ବରୁ ତେବେ ଚାଲନ୍ତୁ ଯିବା। ଆପଣ ଆପଣଙ୍କର ମୋବାଇଲ ଡାଟାକୁ ପ୍ରଥମେ ଅନ୍ କରିଦେବେ। ଅନ୍ କରିସାରିଲା ପରେ ଆପଣ ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିବେ। ଦେଖନ୍ତୁ, ମୁଁ ଓପେନ୍ କରୁଛି। ତ ଗୁଗୁଲ୍ କ୍ରୋମ୍ ବ୍ରାଉଜର ଓପେନ୍ କରି ସାରିଲା ପରେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ ଫାର୍ମର ରେଜିଷ୍ଟ୍ରେସନ୍। ଦେଖନ୍ତୁ, ଏଠି ମୁଁ ସର୍ଚ୍ଚ କରୁଛି ଫାର୍ମର ରେଜିଷ୍ଟ୍ରେସନ୍। ଫାର୍ମର ରେଜିଷ୍ଟ୍ରେସନ୍ ଲେଖି ସାରିଲା ପରେ ସର୍ଚ୍ଚ କରିବେ। ସର୍ଚ୍ଚ କରି ସାରିଲା ପରେ ସ୍କ୍ରଲ୍ କରିବେ। ଦେଖନ୍ତୁ, farmer registration status report PPAS ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିବେ। ତାରି ଉପରେ କ୍ଲିକ୍ କରି ସାରିଲା ପରେ ଏମିତି ଇଣ୍ଟରଫେସ୍ ଖୋଲିବ। ଏମିତି ଇଣ୍ଟରଫେସ୍ ଖୋଲି ସାରିଲା ପରେ KMS year ଦେଇଛି, ଯେଉଁ 2023-2024 ଦେଇଛି, ତାକୁ ସେମିତି ରହିବାକୁ ଦେବେ। ଯେଉଁ ଡିଷ୍ଟ୍ରିକ୍ଟ ଦେଇଛି, ଡିଷ୍ଟ୍ରିକ୍ଟ ଉପରେ ସିଲେକ୍ଟ କରିବେ। ତେବେ ଡିଷ୍ଟ୍ରିକ୍ଟ ଉପରେ ସିଲେକ୍ଟ କରି ସାରିଲା ପରେ ଆପଣ ଆପଣଙ୍କର ଡିଷ୍ଟ୍ରିକ୍ଟଟା ଦେବେ। ତାପରେ ଦେଇଛି ସିଜନ୍, ସିଜନ୍ ଖରିଫ ହିଁ ରହିବାକୁ ଦେବେ। ତାପରେ ଦେଇଛି ବ୍ଲକ୍, ବ୍ଲକ୍ ଉପରେ କ୍ଲିକ୍ କରିବେ। ସିଲେକ୍ଟ କରି ସାରିଲା ପରେ ଦେଖନ୍ତୁ, ଏଠି ମୁଁ ଦେଉଛି ମୋର ବ୍ଲକ୍ଟା, ଆପଣ ଆପଣଙ୍କର ବ୍ଲକ୍ଟା ଦେବେ। ତ ଫାର୍ମର କୋଡ଼୍ ଦେଇଛି, ଫାର୍ମର କୋଡ଼୍ ତ ଆପଣଙ୍କ ପାଖରେ ନଥିବ। ସାଇଟ୍ ଉପରେ ସିଲେକ୍ଟ କରିବା। ସିଲେକ୍ଟ କରି ସାରିଲା ପରେ ଦେଖନ୍ତୁ, ଆପଣଙ୍କର ବ୍ଲକ୍ର ସୋସାଇଟି ଥିବ, ସେ ସୋସାଇଟିର ସବୁ ବ୍ଲକ୍ ଦେଇ ସାରିଲା ପରେ ସବୁ ଶୋ କରିବ। ଆପଣଙ୍କର ସୋସାଇଟିଟା ଦେବେ। ସୋସାଇଟିଟା ଦେଇ ସାରିଲା ପରେ ଏଠାରେ ଶୋ ଦେଇଛି, ଶୋ ଉପରେ କ୍ଲିକ୍ କରିବେ। ଶୋ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଟିକେ ନେଟ୍ ସ୍ଲୋ ଅଛି ମୋର। ଇଣ୍ଟରଫେସ୍ ଖୋଲିବ ଏବେ। ଦେଖନ୍ତୁ, ଏଠି ଇଣ୍ଟରଫେସ୍ ଖୋଲି ଯାଇଛି। ତ ଆପଣଙ୍କର ନାଁ ଅଛି କି ନାହିଁ ଆପଣ ଦେଖିବେ। ସ୍କ୍ରଲ୍ କରିବେ, ସ୍କ୍ରଲ୍ କରି କରି ଦେଖିବେ, ପାଖାପାଖି 500 ନା 600 ଯାକ ସ୍କ୍ରଲ୍ କରିବେ। ତ ସ୍କ୍ରଲ୍ କରି ସାରିଲା ପରେ ଦେଖାଉଛି ମୁଁ। ତ ସ୍କ୍ରଲ୍ କରୁଛି ଏବେ, 500 ପାର ହେଇଗଲାଣି, ସ୍କ୍ରଲ୍ କରୁଛି। ତ ଦେଖନ୍ତୁ, ଯଦି ଏତିକି ସ୍କ୍ରଲ୍ କରିବା ଭିତରେ ଆପଣଙ୍କର ନାଁ ଯଦି ଆସିଥାଏ ତାହେଲେ ତ ଭଲ କଥା। ଯଦି ନାଁ ଆସୁନାହିଁ ତେବେ ସ୍କ୍ରଲ୍ କରୁଥିବେ କରୁଥିବେ। ତ ଦେଖନ୍ତୁ, ସ୍କ୍ରଲ୍ କଲା ପରେ ଏମିତି ଇଣ୍ଟରଫେସ୍ ଖୋଲିବ। ଏମିତି ଇଣ୍ଟରଫେସ୍ ଖୋଲିବ। ଦେଖନ୍ତୁ, ଏଇଠି ସ୍କ୍ରଲ୍ କରିସାରିଲା ପରେ ଏଠି ସର୍ଚ୍ଚ ବାର୍ ଦେଇଛି। ସର୍ଚ୍ଚ ବାର୍ରେ ଆପଣ ସର୍ଚ୍ଚ କରି ଆପଣଙ୍କର ନାଁ ଦେଖିପାରିବେ। ମୁଁ ମନେକର ଗୋଟେ ନାଁଟା ସର୍ଚ୍ଚ କରୁଛି। ତ ଦେଖନ୍ତୁ, ମୁଁ ସର୍ଚ୍ଚ କରୁଛି। ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବି। ତ ସର୍ଚ୍ଚ କରି ସାରିଲା ପରେ ଦେଖନ୍ତୁ, ଏଇଠି ଶୋ କରୁଛି ନାଁ। ତ ଏଇଟା ଏ ନାଁରେ 2 ଜଣ ଅଛନ୍ତି। ତ 2 ଜଣ ଥିଲେ କ'ଣ ହେଲା, ତାଙ୍କର ରିଲେସନ୍ ଟାଇପ୍ ତ ଅଲଗା ଅଲଗା ଅଛି, ଫାର୍ମର କୋଡ଼୍ ଅଲଗା ଅଲଗା ଅଛି, ସୋସାଇଟି ତ ଦେଇଛି, ତ କୋଡ଼୍ ବି ଅଲଗା ଅଲଗା ଦେଇଛି। ଦେଖନ୍ତୁ, ଏଇଠି ଫାର୍ମର କୋଡ଼୍ ଦେଇଥିଲା। ତ ଆପଣମାନେ ଫାର୍ମର କୋଡ଼୍କୁ ବି କପି କରି ଦେଖନ୍ତୁ, କପି କରି ସିଲେକ୍ଟ କରି ପୁରା ଛାପିକି ସିଲେକ୍ଟ କରି କପି କରି ଏଠାରେ ପେଷ୍ଟ କରିଦେବେ। ପେଷ୍ଟ କରି ଶୋ କରିଦେବେ। ଶୋ କଲା ପରେ ମଧ୍ୟ ଏମିତି ଦେଖାଇବ। ଦେଖନ୍ତୁ, ଏବେ ଗୋଟେ ଦେଖାଉଛି, ଏଇଟା ରିଲେସନ୍ ଟାଇପ୍ ବାଲିମେଳା ଦେଖାଉଛି, ସୋସାଇଟି ନେମ୍ ଦେଖନ୍ତୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦେଖାଉଛି, ସୋସାଇଟି କୋଡ଼୍ ଦେଖାଉଛି ଏଠି, ତାପରେ ଫାର୍ମର କୋଡ଼୍ ଦେଖାଉଛି, ଫାର୍ମର ନେମ୍ ଦେଖାଉଛି, ଏପଟେ ବି ଫାର୍ମର ନେମ୍ ଦେଖାଉଛି। 2023-24ର ଫାର୍ମର ରେଜିଷ୍ଟ୍ରେସନ୍ ଷ୍ଟାଟସ୍ ଦେଖିବାକୁ ଚାହୁଁଛନ୍ତି ତାହେଲେ ଏମିତି ଦେଖିପାରିବେ। ଯଦି ଭିଡ଼ିଓଟା ଇନଫର୍ମେଟିଭ୍ ଆପଣଙ୍କୁ ଲାଗିଥାଏ ତାହେଲେ ଗୋଟେ ଲାଇକ୍ ନିହାତି କରି। ଭିଡ଼ିଓଟା କେମିତି ଲାଗିଲା?